ଇଦ୍-ମିଲାଦୁନ-ନବୀ ଅବସରରେ ଭକ୍ତମାନଙ୍କୁ ବିଜେଡି ପକ୍ଷରୁ ଥଣ୍ଡା ପାନୀୟ, ଜୁସ୍ ବଣ୍ଟନ ସହ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଛି। ସନ୍ଧ୍ୟାରେ ବିଭିନ୍ନ ସାହି ବସ୍ତିରୁ ଜୁଲୁସ ବାହାରି ଗୋଳାପୋଖରୀ ବାଟ ଦେଇ ଦରଘା ମଇଦାନରେ ପ୍ରବେଶ କରିଥିଲା। ଗୋଳାପୋଖରୀଠାରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ପ୍ରମୁଖ ଯୋଗଦେଇ ଜୁଲୁସରେ ଭାଗ ନେଇଥିବା ଭକ୍ତମାନଙ୍କୁ କୋଲ୍ଡ ଡ୍ରିଙ୍କ୍ସ, ଜୁସ୍ ପ୍ରଦାନ ସହ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ଭାଗବତ ସାହୁ, କାଉନସିଲର ସଲିମା ବିବି, ରଞ୍ଜିତା ମହାପାତ୍ର, ପ୍ରୀତିଲତା ସେଠୀ, ରୋଜି ପଟ୍ଟନାୟକ, ମିନତୀ ସେଠୀ, ଜୟନ୍ତୀ ଦତ୍ତ, ସୋନାଲି ସାହା, କାଉନସିଲର ଅମିତ ନାୟକ, ଦିଲଦାର ହୁସେନ, ଅନିରୁଦ୍ଧ ପ୍ରଧାନ, ଇନ୍ତେଖାବ ଅଲି ଖାନ, ଶେଖ ଜୁମନ, ସୀମନ୍ତ ମାଝୀ, ସତ୍ୟେନ୍ଦ୍ର ଦାସ, ତରୁଣ ରାଉତ, ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇବା ସହ ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ହଜରତ ବାବା ମହମ୍ମଦଙ୍କର ଆଜି ଜନ୍ମଦିନ ଅବସରରେ ଆମେ ସକାଳଠୁ ବାଲେଶ୍ୱରରେ ପ୍ରଥମେ ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ମହମ୍ମଦଙ୍କର ଯେଉଁ ଶାନ୍ତିର ବାର୍ତ୍ତା ଅଛି ଯେ ଭାଇଚାରା କିଭଳି ଭାବେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶାନ୍ତି, ମୈତ୍ରୀ, ଭାଇଚାରାର ସହର ବାଲେଶ୍ୱର ସହରକୁ କେମିତି ସମସ୍ତଙ୍କ କେମିତି ସୁଖ ଶାନ୍ତିରେ ରହିବେ, ପ୍ରଭୁ ମହମ୍ମଦଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କୁ ସୁଖରେ ଏବଂ ଶାନ୍ତିରେ ରୁହନ୍ତୁ। ଆମେ ସକାଳଠୁ ପ୍ରାୟ ସମସ୍ତ ଯେତିକି ଅଛନ୍ତି ଆସିବେ ତ ସମସ୍ତଙ୍କୁ ଆମେ ଫୁଲ ବଣ୍ଟନ କରିଥିଲୁ, ଫଳ ବଣ୍ଟନ କରିଥିଲୁ। ତା ସଙ୍ଗେ ସଙ୍ଗେ ଆଜି ମଧ୍ୟ ସନ୍ଧ୍ୟାବେଳେ ଆମେ ବି ଲୋକଙ୍କୁ ଥଣ୍ଡା ଏବଂ ମିଷ୍ଟାନ୍ନ ମଧ୍ୟ, ଫୁଲ ମଧ୍ୟ ବଣ୍ଟନ କରୁଛୁ।
ମହାପୁରୁଷ ମହମ୍ମଦଙ୍କର ଆଜି ତାଙ୍କର ଜନ୍ମ ଦିବସ, ସେ ଉପଲକ୍ଷେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ଆଜି ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହ ତାଙ୍କର ଜନ୍ମଦିନ ଏଠି ପାଳନ କରାହେଉଛି। ବିଭିନ୍ନ ପ୍ରକାରର ସାହି ବସ୍ତିର ଲୋକ, ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ର ବାସିନ୍ଦା ସମସ୍ତେ ମିଳିମିଶି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ମହମ୍ମଦଙ୍କର ଯେଉଁ ଶାନ୍ତିର ବାର୍ତ୍ତା ମଧ୍ୟ ଏଠି ଭାଇମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଭାଇଚାରାର ଏଠି ସମସ୍ତେ ଭାଇଚାରା ସହିତ ମିଶିକି ଏଠି ଆମେ ପାଳନ କରୁଛୁ। ସମସ୍ତଙ୍କୁ ମିଶିକିରି ଭାଇଚାରା ସହିତ ଯେମିତି ପ୍ରଫେଟ ମହମ୍ମଦ ତାଙ୍କ ଭାଇଚାରା ତାଙ୍କର ପ୍ରଚାର କରିଥିଲେ ଏବଂ ସେଇଭଳି ଭାବେ ଆମେ ସମସ୍ତେ ମିଳିମିଶିକି ଏଠି ତାଙ୍କର ହେଉଛି ତୋରଣ ବାହାରୁଛି। ବର୍ତ୍ତମାନ କେତେ ଗୁଡ଼ିଏ ଗଲେଣି, ଆହୁରି ଅଛି ଜୁଲୁସ ଯେଉଁଗୁଡ଼ାକି ରାତି 1 2ଟା ପର୍ଯ୍ୟନ୍ତ।
ଶୋଭାଯାତ୍ରାକାରୀମାନଙ୍କୁ କେମିତି ଟ୍ରିଟମେଣ୍ଟ କରୁଛନ୍ତି ଆପଣ?
ନିଶ୍ଚିତ ତାଙ୍କୁ ଥଣ୍ଡା ପାନୀୟ ଜଳ ଦିଆଯାଉଛି, କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଛି, ମିଷ୍ଟାନ୍ନ ଦିଆଯାଉଛି। ସମସ୍ତଙ୍କୁ ଆନନ୍ଦ ଶୁଭେଚ୍ଛା ଦିଆଯାଉଛି। ସମସ୍ତେ ଭଲ ଭାବେ ଶାନ୍ତି ଶୃଙ୍ଖଳା ସହ ଯାଉଛନ୍ତି।
ଆଜି ମହାପୁରୁଷ ହଜରତ ମହମ୍ମଦ ଅଲିଙ୍କର ଆଜି ପବିତ୍ର ଜନ୍ମଦିବସ। ସେହି ଅବସରରେ ବାଲେଶ୍ୱର ଜିଲ୍ଲା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ଏ ବର୍ଷ ମଧ୍ୟ ତାଙ୍କର ମହମ୍ମଦଙ୍କର ଆଜି ଜନ୍ମଦିନ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ସମସ୍ତେ ଏ ପ୍ରୋଗ୍ରାମଟିକୁ ଆଗେଇ ନେଇଛନ୍ତି। ମୁଁ ତ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି, ଦେଖିଲି, ମୁଁ ତାଙ୍କ ଖୁସିରେ ଆଜି ସାମିଲ ହେଇଛି। ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗିଲା ମଧ୍ୟ। ଆଉ ତାଙ୍କ ଆଲ୍ଲା ମୋର ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏମିତି ତାଙ୍କ ଜନ୍ମଦିନ ଏମିତି ସମସ୍ତେ ଖୁସି ଆନନ୍ଦରେ ପାଳନ କରନ୍ତୁ। ମୁଁ ସବୁବେଳେ ତାଙ୍କ ସହିତ ଖୁସିରେ ମୁଁ ସାମିଲ ରହିବି। ଆଜି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଆମର ନାରାୟଣ ଭାଇ ଆଜି ସକାଳୁ ପୁରା ଆସିକି ଆମେ ଯୋଗଦାନ ଦେଇଛୁ, ବହୁତ ଭଲ ଲାଗିଲା। ଆଜି ମଧ୍ୟ ସନ୍ଧ୍ୟାରେ ଆମେ ଯୋଗଦାନ ଦେଇଛୁ। ଆଉ ଆମର ଏବେ ଥଣ୍ଡା ପାଣି ଆଉ ORS ଆଉ ଫୁଲ ବୃଷ୍ଟି ପଡୁଛି ମଧ୍ୟ, ଆଉ ମୋତେ ବହୁତ ଖୁସି ଲାଗିଲା।
बालेश्वर के सारे मुसलमान मोमिन भाई और बहनों बुजुर्गों को जश्न ईद मिलादुन नबी का मैं मुबारकबाद देता हूँ। हुजूर की आज आमद का दिन है। बालेश्वर के तमाम मुसलमान ये साबित करके कर दिए हैं कि सुबह से अब तक अमन और शांति के साथ हुजूर के आमद के खुशी में।
जलसा जुलूस गया है। सुबह से हमारे बालेश्वर के नारायण प्रधान जो जिला परिषद चेयरमैन है, जिला परिषद प्रेसिडेंट है, वो सुबह से ही मज़ार शरीफ के पास में फूल फल का इंतजाम किए हैं, लंगर का इंतजाम चल रहा था। अभी शाम में भी यहाँ पे नारायण प्रधान, बालेश्वर म्यूनिसपालिटी की चेयरमैन सबिता साहू वो शाम में यहाँ जूस बांट रहे हैं। तमाम जायरीन के लिए यहाँ पे जूस का इंतजाम बालेश्वर म्यूनिसपालिटी चेयरमैन सदर हमारे नारायण प्रधान वो सब बांट रहे हैं, जूस दे रहे हैं। हमें बहुत खुशी हो रहा है कि बालेश्वर के तमाम मुसलमान नारायण भाई को दिल से चाह रहे हैं, क्योंकि नारायण भाई बालेश्वर के तमाम मुसलमान भाई और बहनों का हर दिल अजीज है। उसके साथ साथ बालेश्वर म्यूनिसपालिटी की चेयरमैन सबिता साहू, जो बालेश्वर माने म्यूनिसपालिटी में हर दिल अजीज सबिता साहू को लोगों ने बहुत इस्तेकबाल किया है। लिहाजा यहाँ शांति से चल रहा है जुलूस। हुजूर के आमद के खुशी में सुबह से अभी नारायण भाई शाम तक पूरे यहाँ पे हैं, अभी भी हैं और भी जुलूस आ रहा है, जिसमें सदर नारायण भाई बालेश्वर म्यूनिसपालिटी के चेयरमैन की जानिब से यहाँ जूस और फूलों का बारिश हो रहा है। फिर से एक बार हुजूर के आमद के खुशी में बालेश्वर के तमाम मुसलमान मोमिनों को मुबारकबाद देता हूँ।